ଜ୍ୟୋତିରଞ୍ଜନ ମହାନ୍ତି, ସାଂସଦଙ୍କ ପ୍ରତିନିଧି, ନିଆଳି ବ୍ଲକ।
ଆଜି 21 ନମ୍ବର ଜୋନ୍ରେ ଆପଣଙ୍କର ଯୋଉ ତ୍ରିରଙ୍ଗା ଯାତ୍ରା କରାଯାଉଥିଲା, କଣ କହିବେ?
ହଁ, ଆଜି ଆମର ସିଠାଳ ମଣ୍ଡଳ ତରଫରୁ ଆଜି ହର ଘର ତିରଙ୍ଗାର ଯେଉଁ ନାରା ଥିଲା, ଆମ ଭାରତର ଯିଏ ତ୍ରାଣକର୍ତ୍ତା, ଗରିବ ଲୋକଙ୍କର ଯିଏ ମସିହା, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ 11ରୁ 14 ତାରିଖ ପର୍ଯ୍ୟନ୍ତ ହର ଘର ତିରଙ୍ଗାର ଯେଉଁ ନାରା ଦେଇଥିଲେ, ସେଇ ନାରାର ଆଜି ଆମ ପ୍ରିୟ ବିଧାୟକ ମାନ୍ୟବର ଛବି ମଲ୍ଲିକଙ୍କର ତତ୍ତ୍ୱାବଧାନରେ ସିଠାଳ ମଣ୍ଡଳର ଆଜି ତିରଙ୍ଗା ରାଲିଟି କରାଯାଉଥିଲା। ତାହା ଆମର ଏକମରା ପଞ୍ଚାୟତରୁ ଷ୍ଟାର୍ଟ କରାଯାଇଥିଲା, ଯେଉଁଠିକି ଆମର ସର୍ବପ୍ରଥମେ ମାନ୍ୟବର ବିଧାୟକ ପହଞ୍ଚି ଗାନ୍ଧିଜୀ ମୂର୍ତ୍ତିଙ୍କରେ ମାଲ୍ୟାର୍ପଣ କରିଥିଲେ ଏବଂ ସେ ଏକବରୁଆ, ସିଠାଳ, ଅଳତଳଙ୍ଗ ଦେଇ ଏରଞ୍ଚ ଏବଂ କସର୍ଦା ଗ୍ରାମ ପଞ୍ଚାୟତ, ତତ୍ସହିତ ରାଣୀଗୋଳା ଗ୍ରାମ ପଞ୍ଚାୟତରେ ଆସି ସମାପ୍ତ ହୋଇଥିଲା ଏବଂ ଅତି ଆଡ଼ମ୍ବର ସହିତ ହେଇଥିଲା। ସମସ୍ତେ ଆନନ୍ଦର ସହିତ ଭାରତୀୟ ଜନତା ପାର୍ଟି, ଏଥିରେ କୌଣସି ଦଳ ବଳ, ସର୍ବଦଳୀୟ ଲୋକ ଏଥିରେ ସାମିଲ ହୋଇଥିଲେ। ଦଳ ବଳ ନିର୍ବିଶେଷରେ ସମସ୍ତେ ଏକତ୍ର ହେଇକି ଆମ ଏଇ ଦେବୀକନ୍ଦର ଦୀପାଞ୍ଚଳର ହାରାହାରି 500ରୁ 600 ବାଇକରେ ସମସ୍ତେ ଶୋଭାଯାତ୍ରାରେ ସାମିଲ ହେଇଥିଲେ। ତ୍ରିରଙ୍ଗା ପତାକାକୁ ସମ୍ମାନ ଜଣାଇଥିଲେ ଏବଂ ଜାଗା ଜାଗାରେ ବହୁତ ବରିଷ୍ଠ ନାଗରିକମାନେ ମଧ୍ୟ ତିରଙ୍ଗା ଯାତ୍ରାରେ ସେମାନେ ତାଙ୍କର ସମ୍ମାନ ଜଣାଇଥିଲେ ପତାକାକୁ ଏବଂ ଅତି ଶାନ୍ତି ଶୃଙ୍ଖଳା ସହିତ ଆମର ଏଇ ହର ଘର ତିରଙ୍ଗାର ଯେଉଁ ଯାତ୍ରା ଥିଲା, ତାହା ଆଜି ସମାପନ ହେଇଛି।
ଏ 15 ବର୍ଷ ଶାସନକୁ ହରେଇ ନୂତନ ଶାସନ ହେଇଛି, ନୂତନ ବିଧାୟକ ମଧ୍ୟ ନିର୍ବାଚନ ମଣ୍ଡଳୀ ଚୟନ କରାଯାଇଛି। କେତେ ଆଶା ରଖିଛନ୍ତି ବିଧାୟକ ଉପରେ?
ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ଅନେକ ଆଶା ଭରିଯାଇଛି। ଯେଉଁଠି ଯେଉଁ ଲୋକକୁ ମାଗିଲେ ମିଳେ, ତାର ଆଶା ଅନେକ ବଢ଼େ। ତେଣୁ ନିଶ୍ଚିନ୍ତ ଭାବରେ ଆମ ବିଧାୟକ ଅନେକ ଲୋକଙ୍କର ଆଶା ପୂରଣ କରୁଛନ୍ତି, ଅନେକ କର୍ମୀମାନଙ୍କର ଆଶା ପୂରଣ କରୁଛନ୍ତି, ଯାହା ସେମାନେ ବିଗତ 15 ବର୍ଷ ଭିତରେ ତାଙ୍କ ଗାଁର ମା ମାଟିର ସେବା କରିପାରିନଥିଲେ, ଯାହା ଅଧୁରା ରହିଯାଇଥିଲା ଯେଉଁ ପ୍ରୋଜେକ୍ଟ, ତାହା ଆଜି ସମ୍ପୂର୍ଣ୍ଣ ହେଇପାରୁଛି। ସର୍ବସାଧାରଣରେ ସାଧାରଣ ଲୋକ ମଧ୍ୟ ଆଜି ଖୁସି ହେଉଛନ୍ତି। ଗୋଟେ ଗରିବ ମାଟିଏ ଖୁସି ହେଉଛି ତାର ଭତ୍ତା ପାଇବା ପାଇଁ। ଆଜି ଗୋଟେ ଅନ୍ତର୍ଦୟ ଗୃହ ଯୋଜନାରେ ଗୋଟେ ନାରୀକୁ ଆଜି ଗୃହ ଖଣ୍ଡେ ମିଳିପାରୁଛି। ମାନ୍ୟବର ବିଧାୟକଙ୍କର ସବୁ ଦେବାଦେବାଳୟଙ୍କୁ ଯେମିତି ତାଙ୍କର ଡେଭଲପ୍ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ତାହା ଉନ୍ନତି ମଧ୍ୟ ହେଉଛି। ଦେବୀକନ୍ଦର ଦୀପାଞ୍ଚଳ ଦୀପଟି ମେଲଣ ହେଉ, ମାଧବ ମନ୍ଦିର ହେଉ, ସୋମେଶ୍ୱରଙ୍କ ମନ୍ଦିର ହେଉ, ଆମର ବ୍ରିଜ୍ ହଉ, ବିଳାସୁଣୀ ବ୍ରିଜ୍ ମଧ୍ୟ ହେଉ, ସବୁଥିରେ ସେ ଅନେକ ପ୍ରୋଜେକ୍ଟରେ ସେ ହାତ ଦେଇଛନ୍ତି ଏବଂ ଆଗାମୀ ଦିନରେ ଅନେକ ପ୍ରୋଜେକ୍ଟ ଆହୁରି କରିବା ପାଇଁ ସେ ସ୍ୱପ୍ନ ଦେଖିଛନ୍ତି। ମୁଁ ଆଶା କରୁଛି, ନିଶ୍ଚିନ୍ତ ଭାବରେ ନିଆଳି ଏକ ସ୍ୱର୍ଣ୍ଣ ନିଆଳିରେ ପରିଣତ ହେବାକୁ ଯାଉଛି ଏବଂ ଆଗାମୀ 29 ମସିହା ମଧ୍ୟରେ ନିଶ୍ଚିନ୍ତ ଭାବରେ ଏକ ନିଆଳି ନିର୍ବାଚନକୁ ଆଦର୍ଶ ନିର୍ବାଚନ ମଣ୍ଡଳୀ ହେବାକୁ ଯାଉଛି। ଏହା ସତ୍ୟ।
ଦେଖିବାକୁ ମିଳିଥିଲା, ମାନେ ଆଗରୁ ଦେଖିବାକୁ ମିଳୁଥିଲା ବିଧାୟକ ପାଖକୁ ଲୋକ ଯାଆନ୍ତି, ବିଧାୟକ